ଆସିବା। ଆଜିଠୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର। ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଓ ଦର୍ଶନାର୍ଥୀ ଆଜି ଜଗା ଦର୍ଶନ କରିଛନ୍ତି। ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଛି ଭକ୍ତମାନଙ୍କର ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀନଅରଠାରୁ ବ୍ୟାରିକେଡ୍ ଦେଇ ମନ୍ଦିରକୁ ଯାଉଛନ୍ତି ଭକ୍ତ। ହଜାର ହଜାର ଭକ୍ତଙ୍କ ସମାଗମ ଦୃଷ୍ଟିରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ଏକ ବ୍ୟାରିକେଡ୍ ହୋଇଛି। ବାହାର ଭକ୍ତଙ୍କ ଲାଗି ଫଟୋ ପରିଚୟ ପତ୍ର, 96 ଘଣ୍ଟା ପୂର୍ବର RTPCR negative ପ୍ରମାଣପତ୍ର କିମ୍ବା 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ବଡ଼ଦାଣ୍ଡରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ଓପି ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଓ ଦର୍ଶନାର୍ଥୀ ଆଜି ଜଗା ଦର୍ଶନ କରିଛନ୍ତି। ଆଜିଠାରୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର। ଅଧିକ ଆଲୋଚନା କରିବା ଯିବା ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଅପେକ୍ଷାର ଅନ୍ତ ହୋଇଛି ଏବଂ ଆଜିଠୁ ସର୍ବସାଧାରଣ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ମହାପ୍ରଭୁଙ୍କର। ଏନେଇକି ବ୍ୟବସ୍ଥାକୁ ନେଇ କେତେ ଖୁସି ଅଛନ୍ତି ସେମାନେ?
ହୋଇଛି ମହାପ୍ରଭୁଙ୍କ ଦର୍ଶନ ଏବଂ ଯଦି କହିବା ସର୍ବସାଧାରଣ ଦର୍ଶନରେ ଭକ୍ତମାନେ ଆସି ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଆଜି ସକାଳୁ ସକାଳୁ ବେଶ ଭିଡ଼ ଜମିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀନଅର ପାଖରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଦେଇ ଭକ୍ତମାନେ ପ୍ରଥମ ପର୍ଯ୍ୟାୟରେ ଫାଷ୍ଟ ଏଣ୍ଟ୍ରି କରୁଛନ୍ତି। ତାପରେ କିଓସ୍କ କାଉଣ୍ଟରରେ ଦ୍ୱିତୀୟ ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ତାପରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଦେଖିପାରୁଥିବେ କି ଏ ସିଂହଦ୍ୱାର ସମ୍ମୁଖରେ ଯେଉଁ ବ୍ୟବସ୍ଥା କି ସିଧାସଳଖ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି କି ବରିଷ୍ଠ ନାଗରିକ ପାଇଁ ଗୋଟେ ଲାଇନ୍ ରହିଛି, ତାପରେ ସର୍ବସାଧାରଣ ପାଇଁ ଲାଇନ୍ ରହିଛି, ଯେଉଁଥିରେ କି ସେମାନେ ସିଧାସଳଖ ଆସି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି ଏବଂ ସିଂହଦ୍ୱାର ପଟେ ପ୍ରବେଶ କରୁଛନ୍ତି, ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ତେଣୁ ନିହାତି ଭାବେ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଯେଭଳି ଭାବରେ 8ଟି ଲାଇନ୍ ରହିଛି, ଯେଉଁଥିରେ କି ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ପ୍ରବେଶ କରୁଛନ୍ତି ଏବଂ ଏଇଠି ତାଙ୍କର ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଆପଣ ଦେଖୁଥିବେ କି ପ୍ରାୟ ପ୍ରଶାସନ ପକ୍ଷରୁ ପ୍ରାୟ 11 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଯେଉଁମାନେ କି ତାଙ୍କୁ ଯାଞ୍ଚ କରି ଛାଡ଼ୁଛନ୍ତି, ଯେଉଁଥିରେ କି ପ୍ରଥମ କାଉଣ୍ଟର ରହିଛି କିଓସ୍କ ଯାଞ୍ଚ ଏବଂ ଦ୍ୱିତୀୟ କାଉଣ୍ଟର ଯେଉଁଠି ଯାଞ୍ଚ ପ୍ରକ୍ରିୟା କରାଯାଉଛି, ଏଠି ମୋବାଇଲ ଯାଞ୍ଚ କରାଯାଉଛି ଏବଂ ଭକ୍ତମାନେ ସେଇ ଯାଞ୍ଚ ପ୍ରକ୍ରିୟାର ସମ୍ମୁଖୀନ ହୋଇ ମନ୍ଦିର ଭିତରୁ ଦର୍ଶନ କରୁଛନ୍ତି। ତ ମୋଟାମୋଟି ଯଦି କହିବା ତେବେ ଏଥିରେ ସେମାନେ ମଧ୍ୟ ସେଠି ସାନିଟାଇଜର ବ୍ୟବହାର କରୁଛନ୍ତି ଏବଂ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଭକ୍ତମାନେ ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି, ସେମାନେ ମଧ୍ୟ ଏଇ ସୁଖଦ ଅନୁଭୂତି ନେଇକି ଯିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ କି ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ନିଶ୍ଚିତ ଭାବେ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାରଣ ଅନେକ ଦୂରରୁ ଅନେକ ବରିଷ୍ଠ ନାଗରିକମାନେ ଆସିଛନ୍ତି। ତେଣୁ ତାଙ୍କର ମଧ୍ୟ ଦର୍ଶନର ସୁବିଧା କିଭଳି ରହିଛି ତାର ମଧ୍ୟ ଅନୁଧ୍ୟାନ କରିବା। କାରଣ ମୋଟାମୋଟି ଭାବେ ଦେଖୁଥିବେ କି ଯେଭଳି ଭାବରେ এই ଦର୍ଶନ ଆଜି ଆରମ୍ଭ ହୋଇଛି ଏବଂ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଉଛି। आप लोग कहाँ से आए हैं आप लोग?
हम बैंगलोर से।
कैसा लग रहा है ये दर्शन व्यवस्था आज से शुरू हुआ है?
बहुत ही बढ़िया, बहुत ही बढ़िया।
क्या क्या देख रहे हैं आपका?
हम हमारा आधार, वैक्सीनेशन का सभी देख के अंदर छोड़ रहा है।
कितने दिन के बाद आप दर्शन कर रहे हैं महाप्रभु?
हम बहुत सालों से भगवान का दर्शन करने का इरादा था, अभी हमको ये लभ हुआ।
ଆପଣ ଦେଖୁଥିବେ कि बहुत क्या बताएंगे, कैसा दर्शन के लिए जा रहे हैं, कितना उतावला हो रहे हैं महाप्रभु दर्शन के लिए?
बहुत सालों से इंतजार था दर्शन के लिए। जय जगन्नाथ का आज दर्शन हो रहा है, बहुत खुशी हो रहा है।
ତାପରେ ଦେଖୁଥିବେ କି ସମସ୍ତେ ବେଶୀ ଖୁସି ଅନୁଭବ କରୁଛନ୍ତି, କାରଣ ବହୁତ ଦିନ ପରେ ସେମାନେ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି ଏବଂ ମୋଟାମୋଟି ଭାବେ ପୁରୀ ହୁଅନ୍ତୁ, ପୁରୀ ବାହାର ଲୋକ ହେଉଛନ୍ତି, ସେମାନେ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି। ଏବଂ ବିଶେଷ ଭାବେ ଦେଖୁଥିବେ କି ମାଉସୀ ଟିକେ ଦର୍ଶନ ପାଇଁ ଯାଉଛନ୍ତି, କେତେ ଦିନ ପରେ ଦର୍ଶନ ପାଇଁ ଯାଉଛନ୍ତି?
ପ୍ରାୟ 2 ମାସ ହେଲା, ଦେଢ଼ ବର୍ଷ ହେଲା ଯାଇନୁ, କିନ୍ତୁ ଆଜି ଖୋଲିବା ଯୋଗୁଁ ଆଜି ଆସିଛୁ ଆଉ ଦର୍ଶନ କରିବୁ। ନାଇଁ, ଭଲ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ସୁବିଧାରେ ଛାଡ଼ୁଛନ୍ତି, ଅସୁବିଧା କିଛି ହେଉନି। ମଧ୍ୟ ବେଶୀ ସମୟ ଲାଇନ୍ କରି ଠିଆ ହେଇକି ଠିଆ ହେବାକୁ ପଡ଼ିନି, ଆସୁଛୁ ଶୀଘ୍ର।
ଆପଣ ଦେଖୁଥିବେ କି ସିଧାସଳଖ ଏ ଦୃଶ୍ୟ କି ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଉଛି, ନିହାତି ଭାବେ ଅନେକ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି। ତ ନବା जी, क्या बताएंगे, ये दर्शन के लिए जा रहे हैं, कैसा
आफ्टर दर्शन, आफ्टर दर्शन।
दर्शन होने के बाद हम बताएंगे फीलिंग।
व्यवस्था कैसा है जो
बातें मत।
ଦେଖୁଥିବେ କି ନିଶ୍ଚିତ ଭାବେ ଦର୍ଶନ ବ୍ୟବସ୍ଥାରେ ଯାଉଛନ୍ତି ସମସ୍ତେ ଏବଂ ଆମ ସହିତ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କି ଆପଣ ଦେଖୁଥିବେ କି ଇଏ ହେଉଛନ୍ତି ପାର୍ଲାମେଣ୍ଟାରୀ କମିଟି ମେମ୍ବର, ଯେଉଁମାନେ କି ଦର୍ଶନ ପାଇଁ ସେମାନେ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ନିଆଯାଉଛି ଦର୍ଶନ ପାଇଁ। ଏବଂ ଆମେ ଦେଖିବା କି ଏ ହେଉଛି କଟକଣାର ଦୃଶ୍ୟ, ସେପଟେ ଶ୍ରୀମନ୍ଦିରର ଦୃଶ୍ୟ ଦେଖିବା, ଯେଉଁଠିକି ଯେଉଁ ଭକ୍ତମାନେ ସେମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ଯାଞ୍ଚ କରାଯାଉଛି, କାରଣ ଭକ୍ତ ଯେଭଳି ଭାବରେ ସେମାନଙ୍କର ପରିଚୟ ପତ୍ର ସହିତ ସେମାନେ ଡବଲ ଡୋଜ୍ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ସହିତ ଯେଉଁମାନେ କୋଭିଡ଼ର 96 ଆୱାର ନେଗେଟିଭ୍ ରିପୋର୍ଟ ନେଇକି ମଧ୍ୟ ଯାଉଛନ୍ତି ଏବଂ ସେମାନେ ଅତି ଖୁସି ଅନୁଭବ କରୁଛନ୍ତି, କାରଣ ଦୀର୍ଘ ଦିନ ପରେ ଆଜି ସର୍ବସାଧାରଣ ପାଇଁ ମନ୍ଦିର ଖୋଲୁଛି। ତେଣୁ ସେମାନେ ଏତେ ଦୂରରୁ ଆସିଲେ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଁ ସେମାନେ ଧାଇଁ ଆସୁଛନ୍ତି, କାରଣ ଏଇ ଦିନ ପରେ ତାଙ୍କୁ ସେ ସୁଯୋଗ ମିଳୁଛି। ଏବଂ ଆମେ କିଛି ଭକ୍ତଙ୍କ ନେବା ପଚାରିବା। आप लोग कहाँ से आए हैं? आप लोग ये दर्शन व्यवस्था कैसा लग रहा है आपको?
विशाखापट्टनम। अच्छा लगा है।
अच्छा, कैसे पता चला कि आज से खुल रहा है मंदिर?
अच्छा लगा है।
अच्छा, क्या बताएंगे, दर्शन के लिए जा रहे हैं तो how do you feel?
We don't know Hindi.
Yeah, how do you feel today you go to the temple to see the Lord Jagannath and what the arrangement is going on?
Nice, perfect. It's perfect.
Perfect. So how did you listen that today is your temple is open for the common people?
What?
Today temple open for common people. So how did you know that?
Internet.
Internet.
Through internet.
Internet.
Through internet, I noticed that today will open the temple.
So what the document you bring here?
COVID negative report and my Aadhaar card. And dual dose of COVID vaccination report be will accepted.
So how did you feel when you see the Lord? How the
I'm very excited to see the Lord after a long time.
Thank you. ଦେଖୁଥିଲେ କି କେରଳ ହଉ, କର୍ଣ୍ଣାଟକ ହଉ, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଏବଂ ଲୋକମାନେ ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ସାନ୍ନିଧ୍ୟ ପାଉଛନ୍ତି। ତ ନିଶ୍ଚିତ ଭାବେ ଦର୍ଶନ ବ୍ୟବସ୍ଥାକୁ ଆପଣ ଦେଖିପାରିବେ କି ସମସ୍ତେ ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଅନ୍ୟ ଭକ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି ଏବଂ ଇଏ ହେଉଛି ତୃତୀୟ ପର୍ଯ୍ୟାୟ ଦର୍ଶନ ଆଜିଠାରୁ ଆରମ୍ଭ ହେଇଛି, ଯେଉଁଥିରେ କି ଭକ୍ତମାନେ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି ଏବଂ ଯାହା ଦର୍ଶନ ବ୍ୟବସ୍ଥା ରହିଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ଦର୍ଶନ ଜାରି ରହିବ ଏବଂ ମୋଟାମୋଟି ଭାବେ ଯେହେତୁ 8ଟାରେ।
ନିହାତି ସେଇ ଦର୍ଶନ ବ୍ୟବସ୍ଥା ଅନ୍ତର୍ଭୁକ୍ତ ସମସ୍ତେ ସୁରକ୍ଷିତ ଭାବରେ ଏବଂ ପୁରା ସଚେତନତାର ସହ ଭିତରକୁ ଯାଉଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି ପୁରା ବ୍ୟବସ୍ଥାକୁ ନେଇ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ଦେଶୀୟ ପକ୍ଷୀ ଗଣନା। ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ପକ୍ଷୀ ଭିତରକନିକା ଆସିଥାନ୍ତି। ଚଳିତ ବର୍ଷ ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ କରାଯାଇଛି। ପ୍ରତି ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ପକ୍ଷୀ ଗଣନା କାର୍ଯ୍ୟ 7 ଦିନ ଧରି ଜାରି ରହିବ। ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦାବେଣ୍ଟିଆ, କାପରଖାଇ ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଭିତରକନିକାର ବଗ ଗହଣ, ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଦିଆ, ଦୁର୍ଗାପ୍ରସାଦ ଦିଆରେ ଥିବା ଗଛମାନଙ୍କରେ ବସା ବାନ୍ଧିଛନ୍ତି। ବ୍ରାହ୍ମଣୀ ନଦୀପଠା ଏବଂ ଦ୍ୱୀପରେ ଅବସ୍ଥିତ ଏକର ଏକର ବିଶିଷ୍ଟ ଏହି ଜଙ୍ଗଲ ମଧ୍ୟରେ ବନି, ଗୁଆ, କେରୁଆ, ଓରୁଅ ଗଛରେ ବସା ବାନ୍ଧି ପକ୍ଷୀମାନେ ବଂଶ ବିସ୍ତାର କରିଥାନ୍ତି।
ଆମର ଆଜିଠାରୁ 23/8/2021ରୁ ଆମର ଯେଉଁ କଲୋନିଆଲ ବାର୍ଡ଼ ଅଛନ୍ତି, ଆମର ତା'ର ସେନ୍ସସ୍ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି ଏବଂ ଆମର ଦୁଇଟା ଟିମ୍ କରାଯାଇଛି। ଗୋଟେ ଟିମ୍ ଆମର ଯେଉଁଟା ମଠ ଆଡ଼ିଆ ଅଛି ସେଇଟାକୁ କରିବେ, ଗଣତି କରିବେ। ଆଉ ଗୋଟେ ଟିମ୍ ଆମର ଲକ୍ଷ୍ମୀପ୍ରସାଦ ଡିଆ ଆଉ ଦୁର୍ଗା ପ୍ରସାଦ ଡିଆକୁ ଗଣତି କରିବେ। ବର୍ତ୍ତମାନ 7 ଦିନ ଧରି ଗଣତି କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ଷା ଦିନିଆ ପକ୍ଷୀ ଯେଉଁ ଦେଖାଯାଆନ୍ତି ସେଇଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଆମର ନେଷ୍ଟିଂ କରିଛନ୍ତି। ସେମାନେ ହେଲେ ଆମର ଏସିଆନ୍ ଓପନ୍ ବିଲ୍ ଷ୍ଟର୍କ, ଯେଉଁଟାକୁ ଆମେ ଗେଣ୍ଡାଳିଆ କହୁଛେ, ତାପରେ ଆମର ଗ୍ରେ ହେରନ୍, ପର୍ପଲ୍ ହେରନ୍ ଆଉ ନାଇଟ୍ ହେରନ୍, ହ୍ୱାଇଟ୍ ଆଇବିସ୍, ଏଇସବୁ ପକ୍ଷୀ ଦେଖାଯାଉଛନ୍ତି।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭିତରକନିକା ସେଠାରେ ପ୍ରତିନିଧି କୈଳାସ ସାହୁ। କୈଳାସ, ଆଜି ଦେଶୀୟ ପକ୍ଷୀ ଗଣନା ଆରମ୍ଭ ହେଉଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କଣ ସେ ବ୍ୟବସ୍ଥା, କେତୋଟି ଟିମ୍ ଆସିଛନ୍ତି, ଟିକେ ସେ ନେଇ ସୂଚନା ଦେବେ।
ହଁ, ପକ୍ଷୀ ସମୂହ ପାଇଁ ଭିତରକନିକା ରାମସର ମାନ୍ୟତା ମିଳିଛି। ସେଥିପାଇଁ ଯଦି କହିବା ବର୍ଷା ଋତୁ ଆସିଲେ, ବର୍ଷା ଋତୁର ଆଗମନରେ ଦେଶୀୟ ପକ୍ଷୀଙ୍କ ଭିଡ଼ ଜମିଥାଏ ଭିତରକନିକା ଅଭୟାରଣ୍ୟ, ଯାହାକୁ ପର୍ଯ୍ୟଟକ ହୁଅନ୍ତୁ, ଯେଉଁ ଆସିଛନ୍ତି ଲୋକମାନେ ଆସିଛନ୍ତି, ସେମାନେ ଏହାର ଫାଇଦା ଉଠେଇଥାନ୍ତି ଏବଂ ପକ୍ଷୀ ସମୂହକୁ ଦେଖୁଥାନ୍ତି। ଏବଂ ଏଥିପାଇଁ ବନ ବିଭାଗ ପକ୍ଷରୁ ଆକଳନ କରାଯାଇଥାଏ, ପ୍ରତ୍ୟେକ ବର୍ଷ ବର୍ଷା ଋତୁର ଆଗମନରେ ଦେଶୀୟ ପକ୍ଷୀଙ୍କ ଗଣନା କରାଯାଇଥାଏ। ତେବେ ଏଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଆରମ୍ଭ କରାଯାଇଛି ଯେଉଁ ଦେଶୀୟ ପକ୍ଷୀଙ୍କ ଗଣନା। ଏଥିପାଇଁ ଦୁଇଟି ଟିମ୍ କରାଯାଇଛି ଏବଂ।
ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖାଏଁକୁ ମଧ୍ୟ ନିଯୁକ୍ତ ଦିଆଯାଇ। ତେବେ ଯଦି କହିବା କିଭଳି ରହିଛି ପ୍ରତିକ୍ରିୟା ରହିଛି, କ'ଣ ରହିଛି ବ୍ୟବସ୍ଥା କରାଯାଇଛି, କେଉଁ କେଉଁ ଅଞ୍ଚଳରେ ଗଣାଯିବ ପକ୍ଷୀ, କହିବେ କି ସାର୍ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଆଜିଠାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି, କେତେ ଦିନ ଧରି ଚାଲିବ, କେତେ ଟିମ୍ କରାଯାଇଛି?
ଆଜିଠାରୁ ଆମର 23 ତାରିଖ ଠାରୁ ଆମର ଦେଶୀୟ ପକ୍ଷୀମାନଙ୍କର ଗଣନା କାର୍ଯ୍ୟକ୍ରମ ଆମର କନିକା ରେଞ୍ଜ ତରଫରୁ ଷ୍ଟାର୍ଟ କରାଯାଇଛି ଏବଂ ଆମର ଦୁଇଟା ଟିମ୍ ଗଠନ କରାଯାଇଛି। ଗୋଟେ ଟିମ୍ ଆମର ମଠ ଆଡ଼ିଆରେ ଗଣନା କରିବେ, 7 ଜଣ ଅଛନ୍ତି ସେ ଟିମ୍ରେ। ଆଉ ଗୋଟେ ଟିମ୍ ଆମର ଲକ୍ଷ୍ମୀପ୍ରସାଦ ଦିଆ ଏବଂ ଦୁର୍ଗା ପ୍ରସାଦ ଦିଆରେ ପକ୍ଷୀ ଗଣନା କରିବେ, ସେଥିରେ ମଧ୍ୟ 7 ଜଣ ଅଛନ୍ତି ଆଉ ଜଣେ କୋଅର୍ଡିନେଟର ଅଛନ୍ତି ଯିଏ ଦୁଇଟା ଯାକ ଟିମ୍କୁ କୋଅର୍ଡିନେଟ୍ କରିବେ। ତାପରେ ଆମର ଏଠିକି ପ୍ରାୟ 10 ପ୍ରକାରର ଦେଶୀୟ ପକ୍ଷୀ ଦେଖାଯାଆନ୍ତି ବା ବସା କରନ୍ତି। ସେମାନେ ହେଲେ ଆମର ଇଣ୍ଡିଆନ୍ ଓପନ୍ ବିଲ୍ ଷ୍ଟର୍କ, ତାପରେ ଆମର ରହିଲା ଇଣ୍ଡିଆନ୍ ନାଇଟ୍ ହେରନ୍, ଆଉ ଆମର ଡାକ୍ଟର, ତାପରେ ଓପନ୍ ବିଲ୍ ଷ୍ଟର୍କ, ତାପରେ ଆମର ବ୍ଲାକ୍ ଆଇବିସ୍, ଆଉ large egret, intermediate egret, little egret, grey heron, ଏଇସବୁ ପକ୍ଷୀମାନେ ପ୍ରାୟତଃ ବସା କରନ୍ତି ଏବଂ ଆମର ଗୁଆଁ, ବନି ଆଉ ଏଇ ଗଛମାନଙ୍କରେ ବେଶୀ ବସା ସେମାନେ କରିଥାନ୍ତି। ଏବଂ ଆମର ଏଇଠି ଯେଉଁ ଦୁଇଟା ଟିମ୍ ଗଠନ କରାଯାଇଛି, ସେମାନେ ତାଙ୍କର ଫାଷ୍ଟ ଆମର ଗଛର ମେଜରମେଣ୍ଟ ନେବେ, ତାପରେ କେତେଟା ବସା ହେଇଛି ଦେଖିବେ, କେତେ ପକ୍ଷୀ ଅଛନ୍ତି ଦେଖିବେ ଏବଂ କେତେଟା ଅଣ୍ଡା ଦେଇଛନ୍ତି ସେ ବିଷୟରେ ମଧ୍ୟ ଗଣନା କରିବେ।
କେଉଁ କେଉଁ ଅଞ୍ଚଳରେ ଏଥରକ ପକ୍ଷୀମାନେ ଅଧିକ ବସା ବାନ୍ଧିଛନ୍ତି ଯାହା ନଜର ରହିଛି ଏବଂ କେଉଁ କେଉଁ ପକ୍ଷୀ ଏଥରକ ଅଧିକ ଆସିଥିବା ଦେଖିବାକୁ ମିଳିଛନ୍ତି?
ଆମର ପାଖାପାଖି ଆମେ ତିନିଟା ଜାଗାରେ ବର୍ତ୍ତମାନ ଗଣନା କରିବୁ। ତିନିଟା ଜାଗାରେ ସେମାନେ ବସା କରିଛନ୍ତି। ଗୋଟେ ହେଉଛି ମଠ ଆଡ଼ିଆ, ଆମର ଭିତରକନିକା ଫରେଷ୍ଟ ବ୍ଲକର ମଠ ଆଡ଼ିଆ, ଆଉ ଦୁଇଟା ହେଉଛି ଲକ୍ଷ୍ମୀପ୍ରସାଦ ଦିଆ ଏବଂ ଦୁର୍ଗା ପ୍ରସାଦ ଦିଆ। ଏବଂ ମଠ ଆଡ଼ିଆରେ ବେଶୀ ତ ଆମର ଗେଣ୍ଡାଳିଆ ପକ୍ଷୀ ଦେଖାଯାଉଛନ୍ତି, ଯେଉଁଟା ଓପନ ବିଲ୍ ଷ୍ଟର୍କ କହୁଛନ୍ତି। ଏବଂ ଆମର ଲକ୍ଷ୍ମୀପ୍ରସାଦ ଦିଆରେ ବି ବେଶୀ ପରିମାଣରେ ଡାକ୍ଟର ଆଉ ହ୍ୱାଇଟ୍ ଆଇବିସ୍ ଦେଖାଯାଉଛନ୍ତି। ତାପରେ ଗ୍ରେ ହେରନ୍ ଆଉ ପର୍ପଲ ହେରନ୍ ଦେଖାଯାଉଛନ୍ତି ବେଶୀ ପରିମାଣରେ ଦୁର୍ଗା ପ୍ରସାଦ ଦିଆରେ।
ଯଦି କହିବା ଏ ବର୍ଷ ଅଧିକ ଗତ ବର୍ଷ ତୁଳନାରେ ଅଧିକ ପକ୍ଷୀ ଆସିପାରନ୍ତି ବୋଲି ଆଶା କରାଯାଉଛି।
ସେଟା ତ ନିଶ୍ଚିତ ଆମେ ଆଶା କରୁଛୁ, କାହିଁକିନା ଆମେ ତିନିଟା ଜାଗାରେ ବହୁତ ସଫିସିଏଣ୍ଟ ପକ୍ଷୀ ବସା କରିଛନ୍ତି। ଆମେ ଭାବୁଛୁ ଯେ ଗତ ବର୍ଷ ଠାରୁ ଅଧିକା ହେବ ବୋଲି।
ତେବେ ନିହାତି ଭାବରେ ଯଦି କହିବା ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲେ, ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖାଏଁ ରଖାଯାଇଛି। ଲକ୍ଷ୍ମୀପ୍ରସାଦ ଡିଆ, ମଠ ଆଡ଼ିଆ ଏବଂ ଯେଉଁ ରହି ଦୁର୍ଗା ପ୍ରସାଦ ଡିଆ, ଏହି ଅଞ୍ଚଳରେ ବିଶେଷ ମାନେ ଅଧିକ ପକ୍ଷୀ ଦେଖାଯାଇଥାନ୍ତି ଏବଂ ଏହି ଅଞ୍ଚଳ ଗୁଡ଼ିକରେ ଗଣନା କରାଯାଉଛି। ତେବେ ଆଜିଠାରୁ ଏହି ଗଣନା ଆରମ୍ଭ କରିଥିବା ବେଳେ 7 ଦିନ ଧରିକି ଗଣନା ଜାରି ରହିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି ବୁଲିବା ପାଇଁ ଭିତରକନିକାକୁ, ସେମାନେ ମଧ୍ୟ ଯେଉଁ ଦେଶୀୟ ଏବଂ ବିଦେଶୀ ପକ୍ଷୀମାନେ ସେମାନଙ୍କର ମଧ୍ୟ ଦେଖିଥାନ୍ତି, ଯେଉଁ ରହିଛି ମନୋରମ ଦୃଶ୍ୟ ସହିତ ଦେଶୀୟ ଏବଂ ବିଦେଶୀ ପକ୍ଷୀକୁ ମଧ୍ୟ ଦେଖିବାର ସୁଯୋଗ ପାଇଥାନ୍ତି। ତେବେ ଏଥିପାଇଁ ଯଦି କହିବା ସୁରକ୍ଷା ଦୃଷ୍ଟିରେ ରଖିକି ମଧ୍ୟ ବନ ବିଭାଗ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ଟିମ୍ ଗଠନ କରାଯାଇଛି, ନଜର ରଖାଯାଇଛି। ଯେଭଳି ଭାବେ ପକ୍ଷୀମାନଙ୍କ ଯେଉଁ ଶିକାରୀ ଅଛନ୍ତି ତାଙ୍କ ସକ୍ରିୟ ରହିଛନ୍ତି, ସେମାନଙ୍କୁ ଦୂରେଇବା ପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ଯଦି କହିବା ଚଳିତ ବର୍ଷ ଅଧିକ ପକ୍ଷୀ ଆସିବା ନେଇକି ବନ ବିଭାଗ ଆଶା ରଖିଛି।
ନିହାତି ପକ୍ଷୀ ଗଣନା, ଦେଶୀୟ ପକ୍ଷୀ ଗଣନା ଆଜିଠାରୁ ଆରମ୍ଭ ହେଉଛି ଏବଂ ଏନେଇକି ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି ଭିତରକନିକାରେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ ହିଞ୍ଜିଳି ବ୍ଲକରେ ଆରମ୍ଭ ହୋଇଛି ବିଦ୍ୟାଳୟ ରୂପାନ୍ତରକରଣ। ଏଥିରେ ମୋଟ 50ଟି ବିଦ୍ୟାଳୟକୁ ସାମିଲ କରାଯାଇଛି। ଗତ 21 ତାରିଖ ଦିନ 10ଟି ସ୍ମାର୍ଟ ସ୍କୁଲ ଉଦ୍ଘାଟନ ହୋଇଥିବା ବେଳେ ଆଜି ଆଉ 10ଟି ସ୍କୁଲ ଉଦ୍ଘାଟନ କରାଯିବ। ସ୍ମାର୍ଟ ସ୍କୁଲ ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସରକାରୀ ସ୍କୁଲରେ ନାମ ଲେଖାଇବା ନିମନ୍ତେ ଆଗ୍ରହ ବଢ଼ିବ, କାରଣ ଏଠାରେ ସମସ୍ତ ପ୍ରକାର ଆଧୁନିକ ଶିକ୍ଷା ବ୍ୟବସ୍ଥା ଉପଲବ୍ଧ ଅଛି। ଏହି ସ୍ମାର୍ଟ ସ୍କୁଲକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ। ଅଧିକ ଆଲୋଚନା କରିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ସିଧାସଳଖ ଆମ ସହିତ ଅଛନ୍ତି। କୈଳାସ, ବିଦ୍ୟାଳୟ ରୂପାନ୍ତରୀକରଣରେ ଯେଉଁ ବ୍ୟବସ୍ଥା କରାଯାଉଛି, ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାର ଯେଉଁ ବ୍ୟବସ୍ଥା କରାଯାଉଛି, ତାକୁ କେମିତି ଗ୍ରହଣ କରୁଛନ୍ତି ବ୍ରହ୍ମପୁରବାସୀ?
ଏହି ସ୍ମାର୍ଟ ଯାହାକି ସ୍କୁଲ, ଯାହାକି ଘରୋଇ ବିଦ୍ୟାଳୟରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଯାହାକି ଉପକୃତ ହେଉଥିଲେ, କିନ୍ତୁ ସେହି ପ୍ରକାରେ ସରକାରୀ ବିଦ୍ୟାଳୟରେ କିଭଳି ଭାବେ ଉପକୃତ ହେବେ, ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ, ସେହି ଲକ୍ଷ୍ୟରେ ଏହି ସ୍ମାର୍ଟ ସ୍କୁଲ ବ୍ୟବସ୍ଥା କରାଯାଇଛି। ଯେହେତୁ ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳି ଏବଂ ଶେରଗଡ଼ ଦୁଇଟି ବ୍ଲକରେ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକରେ କରାଯିବା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ତେବେ ଏହି ସ୍ମାର୍ଟ ସ୍କୁଲକୁ କିଭଳି ଦେଖୁଛନ୍ତି ସହରବାସୀ ତଥା ଆମ ସହିତ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ସିଧାସଳଖ ଭାବେ ତାଙ୍କୁ ଆଲୋଚନା କରିବା। କ'ଣ ଗୋଟେ ଶିକ୍ଷୟିତ୍ରୀ ହିସାବରେ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ସ୍ମାର୍ଟ ସ୍କୁଲ ହେଇଛି, ଏଇଟା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ କେତେ ଉପଯୋଗୀ ହେବ ଯେଉଁମାନେ ଘରୋଇ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରୁଥିଲେ?
ଆଜ୍ଞା, ଜାତୀୟ ଶିକ୍ଷାନୀତି 2020 କହୁଛି ଯେ ସମଗ୍ର ଭାରତବର୍ଷ ସମସ୍ତ ଶିଶୁ ଏକ ପ୍ରକାର ଶିକ୍ଷା ଗ୍ରହଣ କରିବେ। ବର୍ତ୍ତମାନ ଡିଜିଟାଲ ଶିକ୍ଷା ଗ୍ରହଣ କରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ହିଞ୍ଜିଳି ବ୍ଲକରେ କେତୋଟି ସ୍କୁଲର ଉଦ୍ଘାଟନ କରିଛନ୍ତି ସ୍ମାର୍ଟ କ୍ଲାସ୍। ବର୍ତ୍ତମାନ 50ଟି ସ୍କୁଲର ଉଦ୍ଘାଟନ କରିବେ। 50 ଲକ୍ଷ କୋଟି ସ୍କୁଲ ସାଙ୍କସନ୍ ହେଇଛି। ଡିଜିଟାଲ ମାଧ୍ୟମରେ ପାଠ ପଢ଼ିବେ ପିଲା। ସ୍ମାର୍ଟ ଶ୍ରେଣୀ, ସ୍ମାର୍ଟ ଶ୍ରେଣୀ ଗୃହ, ସ୍ମାର୍ଟ ଟିଭି, ସ୍ମାର୍ଟ ଫୋନ୍ ଇତ୍ୟାଦି ଦ୍ୱାରା ପିଲା ପାଠ ପଢ଼ିପାରିବେ। କଳାପଟାର ବ୍ୟବହାର ନାହିଁ। ସେମାନେ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ହ୍ୱାଇଟ୍ ବୋର୍ଡ଼ ସାହାଯ୍ୟରେ ପାଠ ପଢ଼ିବେ। ଆଉ ସମସ୍ତ ଶିକ୍ଷକ ଡିଜିଟାଲ ଟ୍ରେନିଂ ହେବା ବାଧ୍ୟ। ଏଣୁ ଯେ ବର୍ତ୍ତମାନ ଦେଖାଯାଉଛି ଯେ ସରକାରୀ ସ୍କୁଲକୁ ପିଲାମାନେ ଆଗ୍ରହ ହେଉଛନ୍ତି। ଲକ୍ଷ୍ୟ କରନ୍ତୁ, ମୋ ବିଦ୍ୟାଳୟର କଥା କହୁଛି ମୁଁ, 290 ପିଲା ଥିଲେ ଗତ ବର୍ଷ, ବର୍ତ୍ତମାନ 2021-22 ଶିକ୍ଷା ବର୍ଷରେ 450 ପିଲା ହେଇଛନ୍ତି।
ପିଲା ସଂଖ୍ୟା ବଢିଛନ୍ତି। ଆପଣ କ'ଣ କହିବେ, କେତେ ଛାତ୍ରଛାତ୍ରୀମାନେ ଏଇ ଯୋଉ ସ୍ମାର୍ଟ କ୍ଲାସ ଦ୍ୱାରା ଉପକୃତ ହେବେ, କ'ଣ କହିବେ?
ସ୍ମାର୍ଟ କ୍ଲାସ୍ ବହୁତ ଭଲ ପିଲାମାନଙ୍କ ପାଇଁ, ଯେହେତୁ ସ୍ମାର୍ଟ କ୍ଲାସ୍ ମାନେ ଡେଭଲପ୍ କରିବ ପିଲାମାନଙ୍କର ଥିଙ୍କିଂ ପାୱାର। କ୍ଲାସ୍ ଅପେକ୍ଷା ଆମର ଏନଭାରମେଣ୍ଟ ଯେଉଁ ସବୁ ସ୍ମାର୍ଟଲି ମେଣ୍ଟେନ୍ ହେବ, କ୍ୱାଲିଟି ହେବ, ସେ କ୍ୱାଲିଟି ଜିନିଷଟା ରହିଲେ ପିଲାମାନଙ୍କ ଥିଙ୍କିଂ ପାୱାରରେ କ୍ୱାଲିଟିନେସ୍ ବଢ଼ିବ ଆଉ ଆମ୍ବିସନ୍ ହାଇ ରହିବ। ବହୁତ ବଢ଼ିଆ।
ଆପଣ କ'ଣ କହିବେ ଆଜ୍ଞା, ଯେହେତୁ ଶିକ୍ଷୟିତ୍ରୀ ଭାବେ ଦେଖୁଥିଲେ, ଯେହେତୁ ଘରୋଇ ବିଦ୍ୟାଳୟ ଯେଉଁ ପ୍ରକାର ସୁବିଧା ଥିଲା, ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ ସେଇ ପ୍ରକାର ସୁବିଧା ହେବ, ଆଶା ରଖି ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ପୂରଣ ହେବ ନା କ'ଣ?
ନିହାତି ଏହି ବ୍ୟବସ୍ଥା ଦ୍ୱାରା ସରକାରଙ୍କର ଲକ୍ଷ୍ୟ ପୂରଣ ହେବ। ଏବଂ ଯେଉଁ କଥା କୁହାଯାଉଛି କୈଳାସ, ଯେ ବର୍ତ୍ତମାନ ଗୋଟିଏ ଫେଜ୍ରେ, ପୂର୍ବରୁ ଗୋଟିଏ ଫେଜ୍ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆଉ ଗୋଟେ ଫେଜ୍ରେ ଆଉ କିଛି ବିଦ୍ୟାଳୟର ଇନଗ୍ରେସନର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଆଉ କେମିତି କ'ଣ କାର୍ଯ୍ୟକ୍ରମ କରାଯିବ?
କ୍ୱାଲିଟି ଏଜୁକେସନ ପିଲାମାନେ ପାଇପାରିବେ। ଆଉ ଯୋଉ ଅନଲାଇନ
ଏବେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। କାରଣ ପ୍ରଥମେ ବିଜ୍ଞାନାଗାର ଠାରୁ ଆରମ୍ଭ କରି ଗୋଟିଏ ପଟେ ଶ୍ରେଣୀଗୃହ ସ୍ମାର୍ଟ ରହିଛି ଏବଂ ଅନ୍ୟପଟେ ବଗିଚା ମଧ୍ୟ ରହିଛି ଏବଂ କିଭଳି ଏବେ ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ସେ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ପରୀକ୍ଷାକୁ ମଧ୍ୟ ସମସ୍ତ ରୂପେ ଆଧୁନିକୀକରଣ କରାଯିବ, କାରଣ ଘରୋଇ ବିଦ୍ୟାଳୟରେ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି ଛାତ୍ରଛାତ୍ରୀ, ଠିକ୍ ସେହିପରି ସରକାରୀ ବିଦ୍ୟାଳୟରେ କିଭଳି ଭାବେ ପାଇବେ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛି। କିଛି ଅଭିଭାବକ ଅଛନ୍ତି, ପଚାରିବା। କ'ଣ କହିବେ, ଅଭିଭାବକ ହିସାବରେ ଆପଣ ପିଲା ଯିବେ ସ୍ମାର୍ଟ ସ୍କୁଲକୁ, କିଭଳି ଦେଖୁଛନ୍ତି? ଆପଣ ଘରୋଇ ସ୍କୁଲ ବିଦ୍ୟାଳୟରେ ପାଠ ପଢ଼ାଯାଏ ନା ସରକାରୀ ବିଦ୍ୟାଳୟ ପରିବର୍ତ୍ତନ ଦେଖି?
ଦେଖନ୍ତୁ, ପ୍ରଥମେ ମୁଁ ସାଧୁବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପ୍ରଥମ ସ୍ମାର୍ଟ ସ୍କୁଲ ମୋ ଗାଁରେ, ଶାସନ ଆମ ଗାଁରେ ହିଁ ଗଲା 21ରେ ଉଦ୍ଘାଟନ ହେଇଥିଲା ଏବଂ ସେଇ ବ୍ଲକରେ ପ୍ରାୟ ଆପଣଙ୍କର ଯେଉଁ ପ୍ରଥମ 10ଟି ସ୍ମାର୍ଟ ସ୍କୁଲ ଆମର ହିଁ ସେଇ ହିଞ୍ଜିଳି ବ୍ଲକରେ କରାଯାଇଛି। ସେଥିପାଇଁ ମୁଁ ସରକାରଙ୍କୁ ସାଧୁବାଦ ଦେବି। ଆଉ ବିଶେଷ କରି ଯେଉଁ ମଡର୍ଣ୍ଣାଇଜ ସ୍କୁଲକୁ ଆମେମାନେ ଡିପେଣ୍ଡ କରୁଥିଲେ, ଗାଁ ଗହଳି ପିଲାଙ୍କ ପାଇଁ ସେଇଟା ସ୍ୱପ୍ନ ଥିଲା, ଆମମାନଙ୍କ ପାଇଁ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ସ୍ୱପ୍ନ ଥିଲା ପିଲାଙ୍କୁ ଉଚ୍ଚ ସ୍କୁଲରେ ପଢ଼ାଇବା ପାଇଁ, ଏଇ ଯେଉଁ ସ୍ମାର୍ଟ ସ୍କୁଲ ଫଳରେ ଆମମାନଙ୍କର ପିଲାମାନେ, ମଧ୍ୟବିତ୍ତ ପରିବାରର ପିଲାମାନେ, ଗରିବ ଶ୍ରେଣୀର ପିଲାମାନେ ସେଇ ସମାଜକନ୍ଦ ପାଠ ପଢ଼ିପାରିବେ, ଯାହାଫଳରେ ତାଙ୍କର ଭିଜନ ଅଧିକ ହେବ। ସେମାନଙ୍କର ଯେଉଁ ଗୋଟେ ମନରେ ଥିଲା ଯେ ମୋ ପିଲାକୁ ମୁଁ ଉଚ୍ଚ ସ୍କୁଲରେ ପଢ଼େଇ ପାରୁନି ବା ଖାଲି ବ୍ଲାକ୍ ବୋର୍ଡ଼ରେ ପଢ଼ୁଛନ୍ତି, ହ୍ୱାଇଟ୍ ବୋର୍ଡ଼ରେ ପଢ଼ି ପାରୁନାହାନ୍ତି, ଏସବୁ ଅଭିଳାଷ ପୂର୍ଣ୍ଣ ହୋଇଗଲା। ତେଣୁ ଏ ସ୍ୱପ୍ନ ସାକାର ହେଇଗଲା ଅଭିଭାବକ ହିସାବରେ ମୁଁ କହିବି। ଓ ଯେଉଁ ପିଲାମାନଙ୍କୁ ଭବିଷ୍ୟତ ପାଇଁ ଯେଉଁ ସରକାର ଚିନ୍ତା କରିଛନ୍ତି, ଯଦି ଏହା ଠିକ୍ ଭାବେ ବିନିଯୋଗ ହୁଏ ଏବଂ ରାଜ୍ୟର ଅନ୍ୟ ଜାଗାରେ ସବୁ ଆହୁରି ଅଧିକ ମାତ୍ରାରେ ପ୍ରତି ବ୍ଲକରେ କରାଯାଏ, ତାହେଲେ ମୁଁ ଭାବୁଛି ପିଲାମାନଙ୍କର ଯେଉଁ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା, ଆମ ପାଇଁ ଯେଉଁ ଗରିବ ମଧ୍ୟବିତ୍ତ ପାଇଁ ଗୋଟେ ସ୍ୱପ୍ନ ଥିଲା, ମୋ ପିଲାଟା ପଢ଼ିପାରୁନି, ବଡ଼ ସ୍କୁଲରେ ବଡ଼ ହୋଇପାରୁନି, ସେ ସ୍ୱପ୍ନକୁ ପୂରଣ କରାଯାଇଛି। ତେଣୁକରି ଆମେ ସାଧୁବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ କି ଓଡ଼ିଶା ସରକାର ଶିକ୍ଷା ବିଭାଗକୁ। ଏବଂ ମୁଁ ଆଶା କରିବି ଜଣେ ଅଭିଭାବକ ହିସାବରେ ଏହାକୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ ହେବା ଦରକାର। ଆରମ୍ଭ କରିଦେବାଟା ଗୋଟେ ଶୁଭ ସଂକେତ, କିନ୍ତୁ ଏହାକୁ ଠିକ୍ ଭାବେ ପରିଚାଳନା କରିବା, ଯେଉଁ ପରିଚାଳନା ତ୍ରୁଟି ରହିଯାଏ ଭବିଷ୍ୟତରେ, ସେଇ ତ୍ରୁଟି ଯଦି ନ ରହେ, ନିଶ୍ଚୟ ସ୍ୱପ୍ନ ନବୀନ ବାବୁଙ୍କର, ଆମମାନଙ୍କର ମଧ୍ୟବିତ୍ତ ପରିବାର ପିଲାଙ୍କର ସ୍ୱପ୍ନ ସାକାର ହେଇପାରିବ।
ବିଲକୁଲ, ସ୍ମାର୍ଟ ସ୍କୁଲର ଏହି ପରିକଳ୍ପନା ଏବଂ ସେ ନେଇକି ଯେଉଁ ଉଦ୍ଘାଟନ ହେବା ପରେ ବର୍ତ୍ତମାନ ଖୁସି ବ୍ୟକ୍ତ କରିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଦ୍ୱିତୀୟ ଲହର ସ୍ଥିତି ସୁଧୁରୁଛି, ହେଲେ ଚିନ୍ତା ବଢ଼ାଇଲାଣି ସମ୍ଭାବ୍ୟ ତୃତୀୟ ଲହର। ତେଣୁ ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସେପଟେ ଗତ 8 ଦିନରେ 18 ବର୍ଷ ତଳକୁ 948 ଜଣ ପଜିଟିଭ। ତେଣୁ ଶିଶୁଙ୍କୁ ନେଇ ଚିନ୍ତା ବଢ଼ିଛି। ସେପଟେ ଖୋର୍ଦ୍ଧା ରେଡ୍ ଜୋନ୍ରେ ଥିବାବେଳେ ଏବେ କଟକ ଏବଂ ପୁରୀରେ ସ୍ଥିତି ଟିକେ ସୁଧୁରିଛି। ସେପ୍ଟେମ୍ବର 1ରୁ ସାପ୍ତାହିକ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ କୋହଳ କରିପାରନ୍ତି ସରକାର।
ଦ୍ୱିତୀୟ ଲହର ଯାଇନି, ଡରାଇଲାଣି ତୃତୀୟ ଲହର। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ। ଆଗକୁ କଟକଣା କୋହଳ କରିବେ କି ସରକାର? ଏବେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଆଶା ଆଶଙ୍କା।
ହେଲେ କେବେ ଆସିବ, କେତେ ପ୍ରଭାବିତ କରିବ ତାହା କହିବା ମୁସ୍କିଲ। ସେପଟେ ରାଜ୍ୟରେ ସଂକ୍ରମଣ କମିଥିବା ବେଳେ ଶିଶୁ ସଂକ୍ରମଣକୁ ନେଇ ଟେନସନ୍। ଅଗଷ୍ଟ 20ରେ 18 ବର୍ଷ ମଧ୍ୟରେ 128 ଶିଶୁ ଓ କିଶୋର ସଂକ୍ରମିତ ହୋଇଥିବା ବେଳେ ଅଗଷ୍ଟ 21ରେ 116 ପଜିଟିଭ୍ ଏବଂ ଅଗଷ୍ଟ 22ରେ 18 ବର୍ଷ ମଧ୍ୟରେ 100 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 8 ଦିନରେ ଚିହ୍ନଟ 7430 ପଜିଟିଭ୍ ମଧ୍ୟରୁ 948 ଜଣ 18 ବର୍ଷରୁ କମ୍, ଅର୍ଥାତ୍ ମୋଟ ସଂକ୍ରମଣର 23%। ସେପଟେ ପ୍ରଥମ ଲହରରେ ମୋଟ 3,29,866 ଜଣ ସଂକ୍ରମିତ ମଧ୍ୟରୁ 18 ବର୍ଷ ମଧ୍ୟରେ ଥିବା ସଂକ୍ରମିତ ଥିଲେ 27,787 ଏବଂ 13 ଜଣ ଶିଶୁ ଓ କିଶୋରଙ୍କ ଜୀବନ ନେଇଥିଲା ଭାଇରସ। ଦ୍ୱିତୀୟ ଲହରରେ 6,66,287 ପଜିଟିଭ୍ ମଧ୍ୟରୁ 18 ବର୍ଷ ମଧ୍ୟରେ ରହିଥିଲେ 69,212 ଏବଂ 23 ଜଣଙ୍କର ଜୀବନ ନେଇଥିଲା ମହାମାରୀ। ଏବେ ବି 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ହୋଇନି। ସେପଟେ ବିଦ୍ୟାଳୟ ସହ ଅନ୍ୟ ଅନୁଷ୍ଠାନ ଖୋଲିଲାଣି, ତେଣୁ ଅଧିକ ସତର୍କ ରହିବାକୁ କହିଛନ୍ତି ଡାକ୍ତର।
ତୃତୀୟ ଲହରୀ ଏଇଟା ଧୀରେ ଧୀରେ ବଢି ଏବେ ପ୍ରାୟ ଜାଗାରେ 14-15% ଆସି ପହଞ୍ଚିଲାଣି ଏବଂ ଏହା ଆଗକୁ ବଢିବ ବୋଲି ଆଶା ରହୁଛି। ତ କୋଉଠି ନା କୋଉଠି ଡାଉଟ୍ ହଉଛି ଯେ ତୃତୀୟ ଲହରୀର ପ୍ରଥମ ପର୍ଯ୍ୟାୟ ବୋଧେ ଆରମ୍ଭ ହେଇଗଲାଣି, କାହିଁକିନା ଯାହା ଆମମାନଙ୍କର ଆକଳନ ଥିଲା ଯେ ତୃତୀୟ ଲହରୀରେ ଶିଶୁମାନେ ବେଶୀ ସଂକ୍ରମିତ ହେବେ, ଏବେ ସେଟା ଦେଖାଦେଉଛି। ଯେହେତୁ ଶିଶୁମାନଙ୍କୁ କୌଣସି ଟୀକାକରଣ କରାଯାଇପାରି ନାହିଁ ଏବଂ ସ୍କୁଲ କଲେଜ ଖେଳ ପଡ଼ିଆ ଖୋଲି ଯାଇଛି, ତ ଆଶା ରହୁଛି ଶିଶୁମାନେ ଆଗକୁ ଅଧିକ ସଂକ୍ରମିତ ହେବେ।
ବର୍ତ୍ତମାନ ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ସପ୍ତାହ ହେଲାଣି 4 ଅଙ୍କ ତଳକୁ ଖସିଲାଣି। ଟିପିଆର ବି 1.5% ତଳେ। ହେଲେ ଖୋର୍ଦ୍ଧା ରେଡ୍ ଜୋନ୍ରେ ଥିବାବେଳେ କଟକ ୟେଲୋ ଏବଂ ପୁରୀ ଗ୍ରୀନ୍ ଜୋନ୍ରେ। ତେଣୁ ସେପ୍ଟେମ୍ବରରେ ସପ୍ତାହାନ୍ତ ସଟ୍ଡାଉନ୍ କୋହଳ ହୋଇପାରେ। ସେହିପରି ରାଜ୍ୟରେ ନାଇଟ୍ କର୍ଫ୍ୟୁ ମଧ୍ୟ କୋହଳ ହୋଇପାରେ। ତେବେ କଟକଣା କୋହଳ ହେଲେ ବି ଲୋକେ ନିଜ ଆଡ଼ୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେଉଁଟା ଆମର ଡେଲ୍ଟା ଭାଇରସ୍ ଆସୁଛି, ଡେଲ୍ଟା ପ୍ଲସ୍ ଯେଉଁଟା ଭାରିଆଣ୍ଟଟା ଆସୁଛି, ସେ ତା ଅନଗୋଇଂ ପ୍ରୋସେସ୍ରେ ମ୍ୟୁଟେସନ୍ ହେଇ ହେଇ ଚାଲିଛି। ସେଥିପାଇଁ ସେମାନେ mutated virus, they are different from the present virus ଯେଉଁଟା। ତେଣୁକରି ସେମାନେ ମଧ୍ୟ ସ୍କୋପ୍ ପାଇବେ ଆ ଭିତରେ ପ୍ରବେଶ କରିବା ପାଇଁ, ଯଦି ଆମେ ୟାକୁ ଅଣଦେଖା କରିବା। ତେଣୁ ମାସ୍କ ପିନ୍ଧିବା, ସାନିଟାଇଜ୍ ହେବା, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସ୍କୁଲ କଲେଜରେ ମଧ୍ୟ ଏଇ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବା।
ସ୍ଥିତି ସୁଧୁରୁଛି, ହେଲେ ଏହାକୁ ନେଇ ଆଶ୍ୱସ୍ତ ନ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସତର୍କ ଓ ସଜାଗ ରହିଲେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ସହଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ବେକାବୁ ଡେଙ୍ଗୁ। ବିଏମ୍ସି ହାତରୁ ଖସୁଛି ଭୁବନେଶ୍ୱର। ଡେଙ୍ଗୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି ବିଏମ୍ସି। କାଗଜପତ୍ରରେ କାମ କରି ଚୁପ୍ ବସି ପଡ଼ିଛି ବୋଲି ରାଜଧାନୀ ବାସିନ୍ଦା ଅଭିଯୋଗ କରିଛନ୍ତି। ପ୍ରତି ୱାର୍ଡରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ବିଏମ୍ସିର ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଲୋକଙ୍କ କହିବା କଥା ହେଉଛି, ପ୍ରଚାରରେ ମାତିଛି ବିଏମ୍ସି। 24 ଘଣ୍ଟାରେ ଭୁବନେଶ୍ୱରରେ ମୋଟ 50 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1670କୁ ବୃଦ୍ଧି ପାଇଛି।
ବର୍ତ୍ତମାନ ଡେଙ୍ଗୁର ପରିସ୍ଥିତି ଯାହା, ଆମେ ପୁରା ବ୍ୟତିବ୍ୟସ୍ତ ହେଇଯାଉଛୁ। ଯେଉଁ ଭଳିଆ କରୋନା ବ୍ୟାପି ଯାଇଥିଲା, ପିଲାମାନେ ଭୟ ଭୟ ହେଇଯାଇଥିଲେ, ବର୍ତ୍ତମାନ ଆମେ ସେଇଭଳିଆ ହେଇଯାଇଛୁ। ଆଉ ଯଦି ଏଥିପାଇଁକା କିଛି କମିଶନର ପଦକ୍ଷେପ ନିଅନ୍ତେ, ଆମେ ସେଥିପାଇଁକା ବହୁତ ଉପକୃତ ହୁଅନ୍ତୁ ଆଜ୍ଞା।
ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 1700 ଉପରକୁ ଟପିବାକୁ କ୍ରସ୍ କରିବାକୁ ଷ୍ଟାର୍ଟ କଲାଣି। ଆଉ କିଛି ଦିନ ପରେ ହୁଏତ 2000 ବି କ୍ରସ୍ କରିବ। ମୁଁ ଗୋଟେ କଥା ବୁଝିପାରୁନି, ଆମର ବିଏମସିର ସୋ କଲ୍ଡ ଉପରିସ୍ଥ ଅଫିସର ମାନେ କରୁଛନ୍ତି କ'ଣ? ସେମାନେ କେବଳ କାଗଜପତ୍ର କାମରେ ବର୍ତ୍ତମାନ ସେ ବ୍ୟସ୍ତ। ଯଦି ଗ୍ରାସ ରୁଟ୍ ଲେଭେଲରେ କାମ ହୁଅନ୍ତା ନା, ଏତେବେଳକୁ ନିୟନ୍ତ୍ରଣ ମାନେ ଆମ ଅକ୍ତିଆରରେ ଆସିସାରନ୍ତାଣି ଡେଙ୍ଗୁ।
ଓଡ଼ିଶା ଆକାଶରୁ ମେଘ ଉଭାନ, ବର୍ଷା ଗାୟବ। ତେଣୁ ଚାଷୀଙ୍କୁ କେବଳ ଭଗବାନ ଭରସା। 30ରୁ 70 ଜିଲ୍ଲା ଶୁଖିଲା। ରାଜ୍ୟରେ 30% ନିଅଣ୍ଟିଆ ବର୍ଷା। ତେଣୁ ଠପ୍ ହୋଇଗଲାଣି ଚାଷ କାମ ଏବଂ ସରକାରୀ ସାହାଯ୍ୟ ପାଇଁ ଅନେଇଲେଣି ଚାଷୀକୂଳ।
ଶ୍ରାବଣ ସରିଗଲା, ହେଲେ ଏବେ ବି ଚାଷୀ ଚାତକ। ଆଉ ଏହି ମ୍ୟାପ୍ କହୁଛି ରାଜ୍ୟରେ ବର୍ଷାର ସାଂଘାତିକ ଚିତ୍ର। 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଜୁନ୍ 1 ତାରିଖରୁ ଅଗଷ୍ଟ 22 ସୁଦ୍ଧା ରେକର୍ଡ ଅନୁସାରେ କେବଳ ମାଲକାନଗିରି, କୋରାପୁଟ, ନୂଆପଡ଼ା ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଆଉ ରାଜ୍ୟରେ ମୋଟ 30% କମ୍ ବର୍ଷା ହୋଇଛି। ଏପରିକି 5 ଜିଲ୍ଲା ଅର୍ଥାତ୍ ଯାଜପୁର, ଭଦ୍ରକ, ବଲାଙ୍ଗୀର, କେନ୍ଦୁଝର ଓ ଅନୁଗୁଳରେ 40% କମ୍ ବର୍ଷା ରେକର୍ଡ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 836.2 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 583.7 ମିଲିମିଟର। ମୌସୁମୀ ଏବେ ଦୁର୍ବଳ, ତେଣୁ ଆଉ କିଛି ଦିନ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ। ତେବେ 25 ଓ 26 ତାରିଖରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ଆକଳନ କରିଛି ପାଣିପାଗ ବିଭାଗ।
1 ଜୁନରୁ 22 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 583.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 836.2 ମିଲିମିଟର ଠାରୁ 30% କମ୍ ରହିଛି, ଅର୍ଥାତ୍ ନିଅଣ୍ଟିଆର ପରିସରଭୁକ୍ତ ରହୁଛି। ଆମେ ଯଦି ଓଡ଼ିଶା କଥା କହିବା, ଯାଜପୁର ଜିଲ୍ଲାରେ ଆମର 54% କମ୍ ବର୍ଷା, ଭଦ୍ରକରେ ଆମର 50%, ବଲାଙ୍ଗୀର 43%, କେନ୍ଦୁଝରରେ 42% ଏବଂ ଅନୁଗୁଳଠାରେ ଆମର 40% କମ୍ ବର୍ଷା ରେକର୍ଡ କରାଯାଇଛି।
ବର୍ଷା ନଥିବାରୁ ଏବେ ଚାଷୀ ହତାଶ। ନବରଙ୍ଗପୁର ଜିଲ୍ଲାରେ ଧିମେଇ ଯାଇଛି ଚାଷ କାମ। ଜିଲ୍ଲାରେ 88% ଧାନ ଓ ମକା ଚାଷ 100% ସରିଯାଇଥିଲେ ମଧ୍ୟ ଏବେ ପାଣି ଅଭାବ। ଜିଲ୍ଲାରେ ଏବେ ସୁଦ୍ଧା 985.9 ମିଲିମିଟର ବର୍ଷା ହେବା କଥା, ହେଲେ ବର୍ଷା ହୋଇଛି 665.6 ମିଲିମିଟର। ସେହିପରି ଶ୍ରାବଣ ସରିଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ବର୍ଷା ଅଭାବରୁ କେତେକ କ୍ଷେତରେ ଲଙ୍ଗଳ ବାଜି ନାହିଁ। ଜିଲ୍ଲାରେ ଏବେ ସୁଦ୍ଧା 704.7 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 511.2 ମିଲିମିଟର। ତେଣୁ ଚାଷୀଙ୍କ ସମସ୍ୟା ଅଧିକ ଜଟିଳ ହୋଇପଡ଼ିଛି। ସେଥିପାଇଁ ସେମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ।
ଏ ବର୍ଷ ଜଲ୍ଦି ଆସିଲା ମୌସୁମୀ, କିନ୍ତୁ ଜଲ୍ଦି ହିଁ ପଳେଇଲା। ବର୍ଷାର ପରିମାଣ ବହୁତ କମ୍ ହେଇଛି, ସେଥିପାଇଁ ଆମର ଚାଷ ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା। କୌଣସି ଜଳସେଚନର ସୁବିଧା ନାହିଁ ଏଠି। ଚାଷ କରିବାର ମୁଖ୍ୟ କାରଣ ହେଉଛି ଆମେ ସବୁବେଳେ ବର୍ଷା ଉପରେ ହିଁ ନିର୍ଭର କରୁ।
ବର୍ଷା ଗୋଟେ ବାର ସାଧିଲା ଆର୍ ସାର୍ ଗୋଟେ ବାର ସାଧିଲା। ପିଲା କୁଟୁମ୍ବ ତ ପୋଷି ନେଇ ପାରବୁ। ଏବେ ଜଣା ପଡ଼ିଲାନି ଆମର କାଇଗା ଯେ ବୋଲେ ଏସବୁ ଚାଷ ନାହିଁ, ଫସଲ ନାହିଁ।
ଏ ବର୍ଷ ବର୍ଷା ନାହିଁ, ତଳି ଯାଉ ସେମିତି ପଡ଼ିଛି, ଜମି ପଡ଼ିଆ ପଡ଼ିଛି, ଗାଈ ଗୋରୁ ଚଢ଼ୁଛି। କ'ଣ କରିବା? ଋଣ ବାଡ଼ି ହେଇଯାଇଛୁ ଜମି ଚାଷ କରିବା ବୋଲିକିନା, ଚାଷ ହେଇପାରୁନାହିଁ।
ଏ ଶ୍ରାବଣ ମାସ ପଳେଇଲାନି, ଆର୍ କି ଚାଷ ହେବ? ଚାଷ ହେବ ନାହିଁ। ଆହୁରି ମରୁଡ଼ି, ଆହୁରି ପାଣି ନଥିଲେ ଆର୍ ମରୁଡ଼ି ହେବ ନାହିଁ କି? ସବୁ ତ ମରୁଡ଼ି ହେଇଗଲା।
ରାଜ୍ୟରେ ଏବେ ମରୁଡ଼ିର ପଦଧ୍ୱନି, ହେଲେ ପାଣିପାଗ ବିଭାଗ କହୁଛି ଆଗକୁ ବର୍ଷା ହେବ, ଆଉ ତାହା ନହେଲେ ମରୁଡ଼ି ଆଶଙ୍କା ସତ ହୋଇଯିବ। Bureau report, news 18 Odia.